ଜୁହାର, ମୁରଲିସିକା କ୍ରିଏସନ୍‌କେ ସ୍ୱାଗତ। ଆମେ ମା ମାଟିର୍ କଥା, ଝାର୍ ଜଙ୍ଗଲ ଖମନ ଝରନ୍‌ର କଥା କହେସୁଁ। ବିନମ୍ର ଅନୁରୋଧ, ଜଙ୍ଗଲକେ ନେଇ ପୁଡ଼ୁନ୍। ଆଜ୍ଞାମାନେ ଦେଖୁଥିବେ, ଜଙ୍ଗଲ ଆମକୁ ଯାହା ଦେଇଛେ, ଅମୂଲ୍ୟ ସମ୍ପଦ ଦେଇଛେ, ଗୁଟେ ଅବଦାନ ଏ। ମା ମାଟିର୍ ଅବଦାନ କହେଲେ କେହି ନି ସରେ। ଆମେ ଯଥା ସମ୍ଭବ ଲିଭାବାକେ ଚେଷ୍ଟା କରୁଛୁଁ। ସେ ଜଙ୍ଗଲକେ ଜାନି ଶୁନିକିରି ଧ୍ୱଂସ ନାଇଁ କରୁନ୍। ଜଙ୍ଗଲ ଆମକୁ ଅମୂଲ୍ୟ ସମ୍ପଦ ଦଉଛେ। ଚାଁର୍, ମହୁଲ, କେନ୍ଦୁ, ଇ ମାଏଟ୍‌କେ କୁଡ଼ି କୁଡ଼ି ଜଙ୍ଗଲର ଉଷୋ କଷାନୁ, ଫଲ୍ ମୂଲ୍‌ନୁ ଯେନ୍ ଦରବ୍ ପାଉଛୁଁ, ଆମର୍ ଲାଗି ଅମୂଲ୍ୟ ସମ୍ପଦ ଏ। ଜଙ୍ଗଲ ଥିଲେ ଆମେ ଜିଇମା, ଜଙ୍ଗଲ ଥିଲେ ମଙ୍ଗଲ କଥା ଥି ଅଛେ। କାହିଁ ଆଦିକାଲୁ ମୁନୁଷ୍ ସାଙ୍ଗେ ଯୁଡ଼ି ହେଇଥିବାର୍ ଜଙ୍ଗଲ ଆରୁ ମୁନୁଷ୍‌ର ଗୁଟେ ଭାବ୍ ଅଛେ। ଗଛରୁ ଯେନ୍ ଅମୂଲ୍ୟ ସମ୍ପଦ ମାନେ ମିଲୁଛେ, ସେ ସମ୍ପଦକେ ଆମେ ଜାନି ଶୁନି ନେଇ ପୁଣୁ, ନେଇ ଜାନୁ। ଇଟା ଲିଭାବାର୍‌କେ ଚେଷ୍ଟା କରୁଛନ୍ ମୋର୍ ଦାଦା। ଜୁଏ ବହୁତ ଲାଗିଛେ। ଆମର୍ ନିତିଦିନିଆ ବୁତାଥି ଲାଗୁଥିବାର୍ ଜଙ୍ଗଲକେ ଜାନି ଶୁନିକିରି ଧ୍ୱଂସ କରବାରଟା ଠିକ୍ ନିସେ। ଆମେ ସେ ଜଙ୍ଗଲକେ ନି ପୁଡ଼ାବାର୍ କଥା। ତ ଏଇଟା ଛୋଟ ପ୍ରୟାସ, ଆମେ ଇହାଦେ ଲିଭାବାର୍‌କେ ଚେଷ୍ଟା କର୍ମୁ। କେନ୍ତା କରି ଲିଭା ଯେ ତିରପଟ ଖରା ଜୁଏ ଅନର୍ଗଲା କି ଗୁଟେ ଯେ ଲେଛେଇ ଦେଇଛେ ଜୁଏ। ପରିଶ୍ରମ ପରେ ଲିଭା ହେଲା, ହରଦଙ୍ଗା ହେଇଯାଇଥିନୁ ନ। ପୁଆଲଗୁଡ୍ଡା ମାନେ ପାଖାପାଖି ଥିଲା, ପୁଆଲଗୁଡ୍ଡା ପୁଡ଼ି ଯିବାର ସମ୍ଭାବନା ଥିଲା। ଏଇଟା ଦେଖୁଥିବେ, ଏଠାନେ ସେ ଜୁଏ ଲାଗିଥିଲା, ପୁରା ହରଦଙ୍ଗା ଲାଗିଥିଲା। ଏଇଟା ଗୁଟେ ପୁଆଲଗୁଡ୍ଡା ଫେର୍ ଅଛେ, ଏଇ ପୁଆଲଗୁଡ୍ଡାକେ ବି ଜୁଏ ଲାଗି ଯାଉଥିଲା ନ। ବହୁତ ପରିଶ୍ରମ ପରେ ଯାଇକିରି ଦୁଇ ଭାଇ ଜୁଏ ଲିଭେଇ ପାରନୁ। ଆପଣମାନଙ୍କୁ ଫେର୍ ଘାଏ ଅନୁରୋଧ କରୁଛୁଁ, ବିନମ୍ର ଅନୁରୋଧ, ଏନ୍ତା ଜୁଏ ନେଇ ଲଗଉନ୍ ଜଙ୍ଗଲରେ। ଜଙ୍ଗଲ ଆମର୍ ଯେତ୍କି ଉପକାର କରୁଛେ, କହେଲେ ନାଇଁ ସରେ। ଜଙ୍ଗଲରୁ ଫୁଲ୍, ଫଲ୍, ଉଷୋ କଷାନୁ ପାଇକରି ଯେନ୍ ଆମକୁ ଯେନ୍ ପ୍ରକାରେ ସାହାଯ୍ୟ କରୁଛେ, କହେଲେ ନାଇଁ ସରେ। ତାର୍ ସାଙ୍ଗେ ଇ ଜଙ୍ଗଲ ପୁଡ଼ି ଯାଉଥିବାର୍ କଥା ଥି କୀଟ ପତଙ୍ଗ ଚେରେ ଚିରିଙ୍ଗୁଲନୁ ବି ଧ୍ୱଂସ ହେଇଯାଉଛନ୍। ସାପ୍, ଗାଙ୍ଗୋ, ଝିଟକା, ଏନ୍ତାକି ଅନେକ କୀଟ ପତଙ୍ଗ ବି ମରି ଯାଉଛନ୍। ତ ବହୁତ ଦୁଃଖର କଥା ଯେ ଜୁଏ ଲଗେଇକିରି ନେଇ ପଲେଇ ଯାଉନ୍ ଆଜ୍ଞା, କାଁଜେ ଜୁଏ ଲଗଉଛନ୍? ଯଦି ବି ମହୁଲ ବେଟୁଛନ୍, ସେ ମହୁଲ ଗଛ୍ ତଲକେ ଏକା ଥାଇକିରି ଜୁଏ ଲଗଉନ୍, ଏତ୍କି ଅନୁରୋଧ କରୁଛେଁ ମୁଇଁ। ତ ଦେଖିଥିବେ ଯେନ୍ ଜୁଏ ଜଲୁଥିଲା ଭିଡ଼ିଓକେ ଆପଣମାନେ। ତ ଏଇନେ ଭିଡ଼ିଓକେ ଅନ୍ତ କରୁଛେଁ, ରହୁଛେଁ, ଜୁହାର।